ଟେନସନରେ କମିଶନରେଟ୍ ପୋଲିସ। ବୁଧବାର ଜାରି ହେଲା ନିର୍ଦ୍ଦେଶନାମା। ଆଜି ପଡ଼ିଆରେ ପୋଲିସ ବାବୁ। ସକାଳୁ ସକାଳୁ ସମସ୍ତେ ଏକ୍ସରସାଇଜରେ ବ୍ୟସ୍ତ। ଓଜନ କଣ୍ଟ୍ରୋଲ ପାଇଁ ଚାଲିଛି କସରତ। ଦେଖୁଛନ୍ତି ତ କେମିତି ସକାଳୁ ସକାଳୁ ପଡ଼ିଆରେ ବ୍ୟାୟାମ କରିବାରେ ବ୍ୟସ୍ତ ଅଛନ୍ତି ପୋଲିସ ବାବୁ। ହଠାତ୍ ସକାଳୁ ସକାଳୁ ପଡ଼ିଆରେ ଏମିତି ଏକ୍ସରସାଇଜ କରିବାର ଉଦ୍ଦେଶ୍ୟ କ'ଣ? ଦର୍ଶକ ବନ୍ଧୁ, ପଡ଼ିଆରେ ଏତେ ପରିଶ୍ରମ କେବଳ ଚାକିରି ବଞ୍ଚାଇବା ପାଇଁ? ହଁ, ଆପଣ ଠିକ୍ ଶୁଣିଲେ, ଚାକିରି ବଞ୍ଚାଇବାକୁ ଏଠି ଚାଲିଛି କସରତ। କମିଶନରେଟ୍ ପୋଲିସ ଫିଟନେସକୁ ନେଇ ଗତକାଲି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାହାର ପ୍ରଭାବ ଆଜି ସକାଳୁ ସକାଳୁ ରାଜଧାନୀର ରିଜର୍ଭ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। କାରଣ ଏଣିକି ପ୍ରତି 15 ଦିନରେ ପୋଲିସ ବାବୁଙ୍କ ଓଜନ ମପାଯିବ। ଯଦି ନିୟମ ଅନୁସାରେ ଓଜନ ଅଧିକ ରହେ, ତେବେ ସେମାନଙ୍କୁ ଅର୍ଡରଲି ରୁମ୍ ଦାୟିତ୍ୱ ଦିଆଯିବ। ଖାଲି ଏତିକି ନୁହେଁ, ବରଂ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରଖିବାକୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏହା ସହ ପ୍ରତିଦିନ ସକାଳ ଓ ଅପରାହ୍ନରେ ଫିଜିକାଲ ଟ୍ରେନିଂ, ଫିଟନେସ୍ ଓ ସଫାଇ ଉପରେ ଗୁରୁତ୍ୱ ବି ଦିଆଯିବ। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର କର୍ମଚାରୀଙ୍କ ପାଇଁ ଏମିତି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଭୁବନେଶ୍ୱର DCP Prateek Singh. APR, DPO, CP headquarters, team 60, OSAP mobilised force ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଏହିସବୁ ବିଭାଗରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କ ଓଜନକୁ ନେଇ ଟାର୍ଗେଟ ଦିଆଯିବ। ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କ ଓଜନ ମାପ କରାଯିବ। ପ୍ରତି ମାସରେ 80% ଉପସ୍ଥାନ ବାଧ୍ୟତାମୂଳକ କହିଛନ୍ତି ଡିସିପି। ୟୁନିଫର୍ମରେ ପୋଲିସ କର୍ମଚାରୀ କେମିତି ସ୍ମାର୍ଟ ଦେଖାଯିବେ ଓ ଆକ୍ଟିଭ ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କେମିତି ନିଜକୁ ଫିଟ୍ ରଖିବେ, ସେ ନେଇ ସବୁ ପୋଲିସ ଟେନସନରେ। ସେଇଥିପାଇଁ ତ ବୁଧବାର ନିର୍ଦ୍ଦେଶନାମା ଜାରି ହେଉ ହେଉ ଗୁରୁବାର ସକାଳୁ ପଡ଼ିଆରେ ଏମିତି ଏକ୍ସରସାଇଜ କରୁଥିଲେ ପୋଲିସ ବାବୁ। ସମସ୍ତେ ଫିଟ୍ ଦେଖାଯିବା ଜରୁରୀ ହୋଇଥିବାରୁ ଏବେ ଫିଟ୍ ପାଇଁ ଏମିତି ଚାଲିଛି ପ୍ରୟାସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।